ଓମ୍ ଶ୍ରୀ ପରମାତ୍ମନେ ନମଃ। ଓଟ ଓ କାକ ପ୍ରଭୃତିଙ୍କ କଥାର ଅବଶିଷ୍ଟ ଅଂଶ। କାକର ଏହିପରି କଥା ଶୁଣି ଶୃଗାଳ କହିଲା, ଆହେ, ତୁମେ କ୍ଷୁଦ୍ରକାୟ, ତୁମକୁ ଭୋଜନ କଲେ ପ୍ରଭୁଙ୍କର ପ୍ରାଣରକ୍ଷା ହେବ ନାହିଁ। ତାହାଛଡ଼ା ଅନ୍ୟ ଗୋଟିଏ ପାପ ମଧ୍ୟ ହେବ। କଥିତ ଅଛି, ଏକ କାକର ମାଂସ, ତାହା କୁକୁରର ଉଚ୍ଛିଷ୍ଟ, ତାହା ପୁଣି ଅତି ଅଳ୍ପ ଓ ଦୁର୍ଲଭ, ଯହିଁରେ ତୃପ୍ତି ହେବ ନାହିଁ, ତାକୁ ଖାଇବାରେ କି ଲାଭ? ଯାହାହେଉ, ତୁମର ପ୍ରଭୁଭକ୍ତି ପ୍ରକାଶ ପାଇଲା। ସ୍ୱାମୀଙ୍କ ଋଣରୁ ତୁମେ ମୁକ୍ତ ହେଲ। ତୁମେ ଉଭୟ ଲୋକରେ ଅର୍ଥାତ୍ ଇହଲୋକ ଓ ପରଲୋକରେ ଧନ୍ୟବାଦର ପାତ୍ର ହେଲ। ଅତଏବ ମୁଁ ସ୍ୱାମୀଙ୍କୁ ଜଣାଏ। କାକ ଚାଲିଯିବାରୁ ଶୃଗାଳ ଆଦର ସହକାରେ ପ୍ରଣାମପୂର୍ବକ ବସି କହିଲା, ପ୍ରଭୁ, ମୋତେ ଭୋଜନ କରି ଆଜି ଆପଣ ପ୍ରାଣଯାତ୍ରା ନିର୍ବାହ କରନ୍ତୁ ଏବଂ ମୋର ଉଭୟ ଲୋକରେ ସଦ୍ଗତି ବିଧାନ କରନ୍ତୁ। କଥିତ ଅଛି, ଭୃତ୍ୟର ପ୍ରାଣ ପ୍ରଭୁଙ୍କ ଧନ ବିନିମୟରେ ଅର୍ଜିତ ହୋଇଥିବାରୁ ତାହା ସର୍ବଦା ପ୍ରଭୁଙ୍କର ଅଧୀନ। ତେଣୁ ଏହି ପ୍ରାଣକୁ ଗ୍ରହଣ କରିବା ଦ୍ୱାରା ପ୍ରଭୁଙ୍କର କୌଣସି ପ୍ରକାର ଦୋଷ ହେବ ନାହିଁ। ଅନନ୍ତର ତାହା ଶୁଣି ଚିତାବାଘ କହିଲା, ଆହେ, ତୁମେ ଯାହା କହିଲ ଠିକ୍, କିନ୍ତୁ ତୁମେ ମଧ୍ୟ ସ୍ୱଳ୍ପକାୟ ଓ ସ୍ୱଜାତୀୟ। ନଖ ତୁମର ଶସ୍ତ୍ର ହୋଇଥିବାରୁ ତୁମେ ଭୋଜନର ଯୋଗ୍ୟ ନୁହଁ। କଥିତ ଅଛି, ପ୍ରାଣ କଣ୍ଠାଗ୍ରତ ହୋଇଥିଲେ ମଧ୍ୟ ଜ୍ଞାନୀ ଲୋକ ଅଭକ୍ଷ୍ୟ ପ୍ରାଣୀଙ୍କୁ ଭକ୍ଷଣ କରିବା ଉଚିତ ନୁହେଁ। ବିଶେଷତଃ ତାହା ସ୍ୱଜାତୀୟ ସ୍ୱଳ୍ପକାୟ ହୋଇଥିଲେ ଉଭୟ ଲୋକ ବିନଷ୍ଟ ହୋଇଥାଏ। ତୁମେ ତୁମର କୁଳୀନତା ଦେଖାଇଅଛ ଅଥବା ଯଥାର୍ଥରେ କୁହାଯାଇଅଛି, ରାଜାମାନେ ରାଜକାର୍ଯ୍ୟ ପାଇଁ କୁଳୀନ ଲୋକମାନଙ୍କୁ ସଂଗ୍ରହ କରିଥାନ୍ତି, କାରଣ ଆଦିମ, ମଧ୍ୟ, ଏପରିକି ଅନ୍ତିମ ଅବସ୍ଥାରେ ମଧ୍ୟ ସେମାନଙ୍କର ବିକୃତି ଘଟେ ନାହିଁ। ତେଣୁ ତୁମେ ଆଗରୁ ଚାଲିଯାଅ, ତାହାହେଲେ ମୁଁ ପ୍ରଭୁଙ୍କୁ ଜଣାଇବି। ଶୃଗାଳ ଚାଲିଯାଆନ୍ତେ ଚିତାବାଘ ପ୍ରଣାମ କରି ମଦୋତ୍କଟକୁ କହିଲା, ପ୍ରଭୁ, ମୋହର ପ୍ରାଣରେ ଆଜି ଜୀବନଯାତ୍ରା ନିର୍ବାହ କରିବା ହୁଅନ୍ତୁ। ମୋତେ ଏହାଦ୍ୱାରା ଅକ୍ଷୟ ସ୍ୱର୍ଗବାସ ଦିଅନ୍ତୁ। ପୃଥିବୀ ପୃଷ୍ଠରେ ମୋର ବିପୁଳ ଯଶ ବିସ୍ତାର କରାନ୍ତୁ। ଏଥିରେ କୌଣସି ଦ୍ୱିଧା କରିବା ଉଚିତ ନୁହେଁ। କଥିତ ଅଛି, ଯେଉଁ ଅନୁଗାମୀ ଭୃତ୍ୟମାନେ ପ୍ରଭୁଙ୍କର କାର୍ଯ୍ୟରେ ପ୍ରାଣ ତ୍ୟାଗ କରନ୍ତି, ସେମାନଙ୍କର ସ୍ୱର୍ଗରେ ଅକ୍ଷୟ ବାସ ହୁଏ ଓ ଧରାତଳରେ କୀର୍ତ୍ତି ରହିଯାଏ। ଏହା ଶୁଣି କ୍ରଥନକ ଚିନ୍ତା କରିବାକୁ ଲାଗିଲା, ଏ ସମସ୍ତେ ଅତି ସୁନ୍ଦର କଥାଗୁଡ଼ିଏ କହିଲେ, କିନ୍ତୁ ପ୍ରଭୁ ଗୋଟିଏ ହେଲେ କାହାରିକୁ ବିନାଶ କଲେ ନାହିଁ। ତେଣୁ ମୁଁ ମଧ୍ୟ ଅବସର ପାଇ ସେହିପରି ନିବେଦନ କରେ, ଯେପରିକି ଏ ତିନିହେଁ ମୋ କଥାକୁ ସମର୍ଥନ କରିବେ। ଏହିପରି ଚିନ୍ତା କରି ସେ କହିଲା, ହଁ, ତୁମେ ଯଥାର୍ଥ କହିଅଛ, କିନ୍ତୁ ତୁମର ମଧ୍ୟ ଶୃଗାଳ ପରି ନଖ ଆୟୁଧ ହୋଇଥିବାରୁ ସ୍ୱାମୀ କିପରି ଭୋଜନ କରିବେ? କଥିତ ଅଛି, ଯେଉଁ ଲୋକ ମନରେ ସୁଦ୍ଧା ସ୍ୱଜାତୀୟମାନଙ୍କର ଅନିଷ୍ଟ ଚିନ୍ତା କରେ, ତାର ଇହଲୋକରେ ତଥା ପରଲୋକରେ ଅନିଷ୍ଟ ହୋଇଥାଏ। ତେଣୁ ତୁମେ ଆଗରୁ ବାହାରିଯାଅ, ମୁଁ ପ୍ରଭୁଙ୍କୁ ମୋର କଥା ଜଣାଇବି। ଚିତାବାଘ ଚାଲିଯିବାରୁ କ୍ରଥନକ ରାଜାଙ୍କ ଆଗରେ ରହି ପ୍ରଣାମପୂର୍ବକ କହିଲା, ହେ ସ୍ୱାମୀ, ଏମାନେ ସମସ୍ତେ ଆପଣଙ୍କର ଅଭକ୍ଷ୍ୟ। ତେଣୁ ମୋର ପ୍ରାଣରେ ଆପଣ ପ୍ରାଣଯାତ୍ରା ନିର୍ବାହ କରନ୍ତୁ ଯେ ମୋର ଉଭୟ ଲୋକରେ ସଦ୍ଗତି ହେବ। କଥିତ ଅଛି, ଶ୍ରେଷ୍ଠ ସେବକ ପ୍ରଭୁଙ୍କ ନିମନ୍ତେ ପ୍ରାଣ ବିସର୍ଜନ କରି ଯେଉଁ ଗତି ଲାଭ କରିଥାଏ, ତାହା ଯଜ୍ଞ କରିଥିବା ଲୋକେ ଅଥବା ଯୋଗ ସାଧକମାନେ ମଧ୍ୟ ଲାଭ କରିପାରନ୍ତି ନାହିଁ। ସେ ଏପରି କହିବା କ୍ଷଣି ଶୃଗାଳ ଓ ଚିତାବାଘ କ୍ରଥନକର ଉଦରକୁ ଦୁଇ ପାଖରୁ ବିଦାରି ପକାଇଲେ ଓ ସେ ପ୍ରାଣତ୍ୟାଗ କଲା। ତତ୍ପରେ ଏହି କ୍ଷୁଦ୍ର ପଣ୍ଡିତମାନେ ତାକୁ ଖାଇଗଲେ। ଏଣୁ ମୁଁ କହୁଥିଲି, ବହବଃ ପଣ୍ଡିତାଃ କ୍ଷୁଦ୍ରାଃ ଇତ୍ୟାଦି। ଅତଏବ ହେ ଭଦ୍ର, ମୁଁ ଉତ୍ତମ ରୂପେ ଜାଣିପାରିଛି ଯେ ତୁମର ରାଜାଙ୍କ ପରିବାରରେ ନୀଚ ଲୋକମାନେ ରହିଅଛନ୍ତି। ସଜ୍ଜନମାନେ ତାଙ୍କୁ ସେବା କରିବା ଉଚିତ ନୁହେଁ। କଥିତ ଅଛି, ଯେପରି ଗୃଧ୍ରମାନଙ୍କ ଦ୍ୱାରା ପରିବେଷ୍ଟିତ ରାଜହଂସ ଉତ୍ତମ ଆଚରଣ କରିନପାରେ, ସେହିପରି କଳୁଷିତ ଚରିତ୍ରର ମନ୍ତ୍ରୀ ପ୍ରଭୃତିଙ୍କ ଦ୍ୱାରା ପରିବେଷ୍ଟିତ ରାଜା ଜନସାଧାରଣଙ୍କୁ ପ୍ରସନ୍ନ କରିପାରନ୍ତି ନାହିଁ। ପୁଣି ରାଜା ଯଦି ଗୃଧ୍ର ସଦୃଶ୍ୟ କୁତ୍ସିତ ଆକାରର ହୋଇଥାନ୍ତି ଓ ତାଙ୍କର ସଭାସଦ୍ମାନେ ଯେବେ ହଂସତୁଲ୍ୟ ଆକାରର ହୋଇଥାନ୍ତି, ତେବେ ମଧ୍ୟ ସେମାନେ ତାଙ୍କର ସେବା କରିବା ଉଚିତ। କିନ୍ତୁ ଯଦି ସଭାସଦ୍ମାନଙ୍କର ଆକାର ଗୃଧ୍ରତୁଲ୍ୟ ହୋଇଥାଏ ଓ ରାଜାଙ୍କର ଆକାର ହଂସତୁଲ୍ୟ ହୋଇଥାଏ, ତେବେ ସେ ରାଜାଙ୍କୁ ପରିତ୍ୟାଗ କରିବା ଉଚିତ। ତେଣୁ କୌଣସି ଦୁଷ୍ଟ ଲୋକ ନିଶ୍ଚୟ ତାକୁ ମୋ ଉପରେ ପ୍ରକୋପିତ କରାଇଅଛି, ସେଥିପାଇଁ ସେ ଏପରି କହୁଛି ଅଥବା ଏହା ହିଁ ହୋଇଥାଏ। କଥିତ ଅଛି, କୋମଳ ଜଳଧାରାର ଅନବରତ ଆଘାତ ଫଳରେ ପାର୍ବତୀୟ ସ୍ଥାନ ମଧ୍ୟ କ୍ଷତବିକ୍ଷତ ହୋଇଯାଏ। ତେଣୁ ବିଭେଦ ସୃଷ୍ଟି କରିବାରେ ନିପୁଣ ଲୋକଙ୍କର ଅନବରତ କାନକୁହା କଥାରେ ମନୁଷ୍ୟର କୋମଳ ଚିତ୍ତ କ'ଣ ନ ହେବ? କାନରେ ଖଚ୍ଚ କହିବା ଦ୍ୱାରା ବିଷ ଭର୍ତ୍ତି କରିଦେଲେ ମନ ଭାଙ୍ଗିଯିବାରୁ ମୂର୍ଖ ଲୋକ କ'ଣ ନ କରିପାରେ? ଏହା ଫଳରେ କେହି ନଗ୍ନ ସନ୍ନ୍ୟାସୀ ହୋଇଯାଏ ଓ କେହି ଅବା ନରକପାଳରେ ମଦ୍ୟପାନ କରିଥାଏ। ଅଥବା ଯଥାର୍ଥରେ କୁହାଯାଇଅଛି, ସର୍ପ ପାଦଦ୍ୱାରା ଆଘାତପ୍ରାପ୍ତ ଓ ଦୃଢ଼ ଦଣ୍ଡ ଦ୍ୱାରା ପ୍ରହାର ପ୍ରାପ୍ତ ହେଲେ ମଧ୍ୟ ଯାହାକୁ ଦନ୍ତରେ ଦଂଶନ କରେ, ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼େ। କିନ୍ତୁ ଏହି କାନକୁହା ଖଚୁଆ ଏପରି ଏକ ଅସାଧାରଣ ଜୀବ ଯେ ସେ ଜଣକର କାନରେ ମୁହଁ ଲଗାଏ ଅର୍ଥାତ୍ କହେ, କିନ୍ତୁ ଅପର ଜଣଙ୍କର ସମୂଳେ ବିନାଶ ଘଟାଏ। ପୁଣି ଆଶ୍ଚର୍ଯ୍ୟର କଥା ହେଉଛି, ଖଳରୂପକ ସର୍ପର ବଧୋପାୟ ବିପରୀତ ପ୍ରକାରର ଅଟେ। ଏ ଜଣକର କାନରେ ମୁହଁ ଲଗାଏ, କିନ୍ତୁ ଅପର ଜଣେ ପ୍ରାଣତ୍ୟାଗ କରେ। ଏଭଳି ହେଉଥିଲେ ହେଁ ବର୍ତ୍ତମାନ ମୁଁ କ'ଣ କରିବି? ମିତ୍ର ଭାବରେ ତୁମକୁ ପଚାରୁଛି। ଦମନକ କହିଲା, ଏଠାରୁ କୌଣସି ଦୂର ସ୍ଥାନକୁ ଚାଲିଯିବା ଉଚିତ, କିନ୍ତୁ ଏଭଳି ଦୁଷ୍ଟ ସ୍ୱାମୀର ସେବା କରିବା ଉଚିତ ନୁହେଁ। କଥିତ ଅଛି, ଗୁରୁଜନ ମଧ୍ୟ ମଦୋନ୍ମତ୍ତ, କାର୍ଯ୍ୟାକାର୍ଯ୍ୟରେ ଅନଭିଜ୍ଞ ଓ ବିପଥଗାମୀ ହୋଇଥିଲେ ତାଙ୍କୁ ତ୍ୟାଗ କରିବା ବିଧେୟ। ସଞ୍ଜୀବକ କହିଲା, ମୋ ଉପରେ ପ୍ରଭୁ କୁପିତ ହୋଇଥିଲେ ହେଁ ମୁଁ ଅନ୍ୟତ୍ର ଯାଇପାରିବି ନାହିଁ କିମ୍ବା ଅନ୍ୟ ସ୍ଥାନକୁ ଗଲେ ମଧ୍ୟ ମୋର ଶାନ୍ତି ଆସିବ ନାହିଁ। କଥିତ ଅଛି, ଯିଏ ମହାନ ଲୋକ ନିକଟରେ ଅପରାଧ କରେ ଓ ଦୂରକୁ ପଳାଇଯାଇ ମନେକରେ ଯେ ମୁଁ ଏବେ ଦୂରରେ ଅଛି, ସେ ମୋର କିଛି ଅନିଷ୍ଟ କରିପାରିବ ନାହିଁ, ତା'ର ଆଶ୍ୱସ୍ତ ହେବା ଅନୁଚିତ। କାରଣ ବୁଦ୍ଧିମାନ ଲୋକର ବାହୁ ଦୁଇଟି ଅତି ଦୀର୍ଘ, ତାହାରି ଦ୍ୱାରା ସେ ଅପରାଧୀକୁ ଧରି ଦଣ୍ଡ ଦେଇପାରେ। ତେଣୁ ଯୁଦ୍ଧ ଭିନ୍ନ ଅନ୍ୟ କିଛି ମୋର ଶ୍ରେୟସ୍କର ନୁହେଁ। କଥିତ ଅଛି, ଧୈର୍ଯ୍ୟଶୀଳ ଓ ସୁଶୀଳ ମନୁଷ୍ୟମାନେ ସଂଗ୍ରାମରେ ପ୍ରାଣ ବିସର୍ଜନ କରି କ୍ଷଣକ ମଧ୍ୟରେ ଯେଉଁ ଗତି ପ୍ରାପ୍ତ ହୁଅନ୍ତି, ସ୍ୱର୍ଗକାମୀ ଲୋକେ ତୀର୍ଥଯାତ୍ରା, ତପସ୍ୟା, ଶତ ଶତ ଦାନ ଓ ସଦାଚରଣ ଦ୍ୱାରା ତାହା ଲାଭ କରିପାରନ୍ତି ନାହିଁ। ବୀରମାନେ ସଂଗ୍ରାମରେ ମୃତ ହେଲେ ସ୍ୱର୍ଗଲାଭ କରନ୍ତି ଓ ବିଜୟ ଲାଭ କରି ବଞ୍ଚି ରହିଲେ ଉତ୍ତମ କୀର୍ତ୍ତି ଲାଭ କରନ୍ତି। ତେଣୁ ଯୁଦ୍ଧରେ ମୃତ୍ୟୁ ବା ବିଜୟରେ କୀର୍ତ୍ତି ବୀରମାନଙ୍କର ଏ ଦୁଇଟି ଅତି ଦୁର୍ଲଭ ଗୁଣ। ବୀର ପୁରୁଷର ଲଲାଟରୁ ଯେଉଁ ରକ୍ତ ସ୍ରବି ମୁଖରେ ପ୍ରବେଶ କରେ, ତାହା ସଂଗ୍ରାମ ରୂପକ ଯଜ୍ଞର ସୋମରସ ପାନ ସଦୃଶ୍ୟ ଅଟେ। ଏହା ଶାସ୍ତ୍ରୋକ୍ତ ବିଧି ଅଟେ। ବିଧିପୂର୍ବକ ହୋମ ଦ୍ୱାରା, ଉତ୍ତମ ଦାନ ଦ୍ୱାରା, ସଦ୍ବିପ୍ରମାନଙ୍କର ଅର୍ଚ୍ଚନା ଦ୍ୱାରା, ପ୍ରଚୁର ଦକ୍ଷିଣା ସହ ବିଧିସମ୍ମତ ଯଜ୍ଞ ଦ୍ୱାରା ତଥା ଉତ୍ତମ ତୀର୍ଥ, ଆଶ୍ରମବାସ, ଅଗ୍ନିହୋତ୍ରାଦି ହୋମ, ଇନ୍ଦ୍ର ନିଗ୍ରହ, ଚାନ୍ଦ୍ରାୟଣ ବ୍ରତ ପ୍ରଭୃତି କରିବା ଦ୍ୱାରା ଯେଉଁ ଫଳ ଲବ୍ଧ ହୁଏ, ବୀରପୁରୁଷମାନେ ସଂଗ୍ରାମରେ ନିହତ ହୋଇ ତତ୍କ୍ଷଣାତ୍ ସେହି ଫଳ ଲାଭ କରିଥାନ୍ତି। ଏହା ଶୁଣି ଦମନକ ଚିନ୍ତା କଲା, ଏ ଦୁରାତ୍ମା ଯୁଦ୍ଧ ପାଇଁ କୃତନିଶ୍ଚୟ ହୋଇଥିଲା ପରି ଦିଶୁଛି। ତେଣୁ ଯଦି କେବେ ଏ ତୀକ୍ଷ୍ଣ ଶୃଙ୍ଗରେ ପ୍ରଭୁଙ୍କୁ ପ୍ରହାର କରେ, ତେବେ ମହାନ ଅନର୍ଥ ହେବ। ଅତଏବ ନିଜ ବୁଦ୍ଧିବଳରେ ଏହାକୁ ପ୍ରବୋଧ ଦେଇ ଏପରି କରିବି ଯେ ସେ ଦେଶାନ୍ତରକୁ ଚାଲିଯିବ। ପ୍ରକାଶ୍ୟରେ ଦମନକ କହିଲା, ହେ ମିତ୍ର, ତୁମେ ଯାହା କହିଲ ତାହା ଯଥାର୍ଥ, କିନ୍ତୁ ସ୍ୱାମୀ ଭୃତ୍ୟ ମଧ୍ୟରେ ସଂଗ୍ରାମ କିପରି ହୋଇପାରେ? କଥିତ ଅଛି, ବଳବାନ ଶତ୍ରୁକୁ ଦେଖିଲେ ନିଜକୁ ଉତ୍ତମ ରୂପେ ରକ୍ଷା କରିବା ଉଚିତ ଏବଂ ନିଜେ ସବଳ ହୋଇଥିଲେ ଶରତ୍କାଳୀନ ଚନ୍ଦ୍ରମା ସଦୃଶ୍ୟ ଦୀପ୍ତି ପ୍ରକାଶ କରିବା ଉଚିତ। ପୁନଶ୍ଚ ଯେଉଁ ଲୋକ ଶତ୍ରୁର ପରାକ୍ରମ ନ ବୁଝି ଶତ୍ରୁତା ଆରମ୍ଭ କରିଦିଏ, ଚିଟିଭଟାରୁ ସମୁଦ୍ର ପରାଭବ ପାଇଥିଲା ପରି ସେ ପରାଭବ ପାଏ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।